ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ପୁରାପୁରି ଭଲରେ ଅଛି। ତ ଏଇଟା ଦେଖିପାରୁଥିବେ ଆମର ଗୋଟେ ନୂଆ ଭିଡ଼ିଓ, ଯେଉଁଟାକି ବହୁତ ଡିମାଣ୍ଡ କରୁଥିଲେ ଦିଦିମାନେ, ମୋତେ ବହୁତ ମେସେଜ୍ କରୁଥିଲେ, କିନ୍ତୁ ମୁଁ ଆଣିପାରୁନଥିଲି। ତ ଫାଇନାଲି ଆଜି ମୁଁ ନେଇକି ଆସିଛି। ତ ଦେଖନ୍ତୁ, ଭିଡ଼ିଓଟା ପୁରା ଷ୍ଟାର୍ଟରୁ ଆପଣ ଦେଖିବେ, ବିଲକୁଲ ବି ସ୍କିପ୍ କରିବେ ନାହିଁ, ନହେଲେ ଆପଣ ବିଲକୁଲ ବି ବୁଝିପାରିବେ ନାହିଁ। ତ ଦେଖନ୍ତୁ, ମୁଁ ଗୋଟେ ଗୋଟେ ଯାହା ବି ଆପଣଙ୍କୁ କହିବି, ଆପଣ ଧ୍ୟାନ ଦେଇକି ଶୁଣିବେ। ଏହି ଯେଉଁ ଆପଣ ଦେଖିପାରୁଛନ୍ତି ଭିଡ଼ିଓଟି ଆଜିର, ଏଥିରେ ଯାହା ବି ଆମର ଟଙ୍କା ଆସିଛି SNP ଆକାଉଣ୍ଟକୁ, ସେସବୁ ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ସବୁ ରହିଛି, ସେଇ ଅଙ୍ଗନବାଡ଼ି କେନ୍ଦ୍ର ଅନୁସାରେ ହିଁ ଅଛି। ହେଇପାରେ ସବୁ ଡିଷ୍ଟ୍ରିକ୍ଟ ସହିତ ଏହା ସମାନ ହେଇନପାରେ, କାହିଁକିନା ଯଦି ତାଙ୍କର ନୂଆ କୌଣସି ସ୍କିମ୍ ଯଦି ଚାଲୁଥାଏ, ଯେଉଁ ସ୍କିମ୍ ବିଷୟରେ ମୁଁ ଜାଣିନାହିଁ, ତ ତାହା ମୁଁ ବିଲକୁଲ ବି ଆପଣଙ୍କୁ କହିପାରିବି ନାହିଁ। ଏହା ମୋର ପାସବୁକ୍କୁ ଦେଖିକିନା ମୁଁ କରିଛି। ଆଉ ଗୋଟେ କଥା, ମୋର ଅଙ୍ଗନବାଡ଼ି କେନ୍ଦ୍ରଟି ଜ୍ଞାନ କେନ୍ଦ୍ର ହେଇଛି ଏବଂ ଏହା ମୋର କୋଲୋକେଟେଡ଼ ଅଙ୍ଗନବାଡ଼ି କେନ୍ଦ୍ର ନୁହେଁ କିମ୍ବା ଡିଲାପିଡେଟେଡ଼ ନୁହେଁ କିମ୍ବା ନୂଆ ଅଙ୍ଗନବାଡ଼ି କେନ୍ଦ୍ର ବି ନୁହେଁ। ତ ତେଣୁ କରିକିରି ମୋର ଯେଉଁ ପାସବୁକ୍ରେ ଯେଉଁ ସବୁ ଟଙ୍କା ଆସିଛି, ତାହା ଗୋଟେ ନର୍ମାଲ ଅଙ୍ଗନବାଡ଼ି କେନ୍ଦ୍ରକୁ ଯେଉଁପରି ଆସେ ସେହିପରି ହିଁ ଆସିଛି। କୋଲୋକେଟେଡ଼କୁ ଯଦି କିଛି ଟଙ୍କା ଆସିଥିବ, ତ ସେ ବିଷୟରେ ମୁଁ ଜାଣିନାହିଁ, କାହିଁକିନା କୋଲୋକେଟେଡ଼ର ପାସବୁକ୍ ବି ମୁଁ ଦେଖିଥିଲି, କିନ୍ତୁ ତାଙ୍କର ସେମିତି କିଛି ଟଙ୍କା ନାହିଁ ବୋଲି ମୁଁ ଜାଣିବା ପାଇଁ ପାଇଲି। ତ ତେଣୁ କରିକି ମୁଁ ସେ ବିଷୟରେ କହିପାରୁନାହିଁ। ଆଉ ଯେଉଁ ଦିଦିମାନଙ୍କର ଆମର ତାରିଖ ଯଦି ମ୍ୟାଚ୍ କରିବ ନାହିଁ, ତାହେଲେ ଆପଣ ଜାଣନ୍ତୁ ଯେ ଆପଣ ଯଦି ବ୍ଲକରୁ ଯଦି ଟଙ୍କା ଦିଆହେଇଛି, ବ୍ଲକରୁ ଯଦି ଆମକୁ ଟଙ୍କା ଦିଆହେଇଥିବ, ତାହେଲେ ଆମର ତାରିଖ ସେମ୍ ହେବ ନାହିଁ। ଯଦି ତାହା ଡିଷ୍ଟ୍ରିକ୍ଟରୁ ଦିଆହେଇଛି, ଯଦି ଡିଷ୍ଟ୍ରିକ୍ଟରୁ ଦିଆହେଇଥିବ, ତାହେଲେ ତାରିଖ ସେମ୍ ହେବ। ଏତିକି ମନେ ରଖିବେ। ତାପରେ ହେଲା, ଯଦି ଅଲଗା ଡିଷ୍ଟ୍ରିକ୍ଟରୁ ବି ଦେଖୁଥାନ୍ତି, ତାହେଲେ SNP ଟଙ୍କାକୁ ଆପଣ ଚିହ୍ନି ପାରୁଥିବେ। ଆପଣ ଏମାଉଣ୍ଟକୁ ତ ଚିହ୍ନି ପାରିବେ, ହେଇପାରେ ତାରିଖ ଆମର ସମାନ ହେଇନପାରେ, କିନ୍ତୁ ଏମାଉଣ୍ଟ ତ ଆମର ବିଲକୁଲ ସମାନ ରହିବ, କାହିଁକିନା ସବୁ ଡିଷ୍ଟ୍ରିକ୍ଟରେ ଏମାଉଣ୍ଟକୁ ସେମ୍ ହିଁ ଦିଆଯିବ। ଯେପରିକି ଆପଣ ଦେଖିପାରୁଥିବେ, ଆମର ପ୍ରି ସ୍କୁଲ କିଟ୍ ବାବଦକୁ ହେଉ କିମ୍ବା ମେଡ଼ିସିନ କିଟ୍ ବାବଦକୁ ହେଉ, ତାହେଲେ ସେ ଟଙ୍କା ଆମର ସମାନ ହିଁ ଯିବ। ସେ ଟଙ୍କା ଆମର ଏପଟ ସେପଟ ହେବ ନାହିଁ କିମ୍ବା ଏମାଉଣ୍ଟ କମ୍ ବେଶୀ ହେବ ନାହିଁ। ତେଣୁ କରିକି ସେ ଏମାଉଣ୍ଟ ଆମର ପୁରା ସେମ୍ ଯିବ। ତେଣୁକରି ଯଦି ଅଲଗା ଡିଷ୍ଟ୍ରିକ୍ଟରୁ ବି ଦେଖୁଥାନ୍ତି ଆପଣମାନେ, ତାହେଲେ କିଛିଟା ନିହାତି ସେମ୍ ରହିବ ଆମର, ବିଲକୁଲ ବି ଏପଟ ସେପଟ ହେବ ନାହିଁ। ଏଇ ରହିଲା। ତାପରେ ହେଲା ଭିଡ଼ିଓଟା, ତଥାପି ମୁଁ ଷ୍ଟାର୍ଟ କରିବା ଆଗରୁ ଆଉ ଗୋଟେ କଥା କହିବା ପାଇଁ ଚାହିଁବି ଯେ ଏହି ଭିଡ଼ିଓକୁ ସବୁ ଦିଦିମାନଙ୍କୁ ଆପଣ ସେୟାର କରନ୍ତୁ। ଏହି ଛୁଟିରେ ଆମେ ସମସ୍ତେ ଯେପରି କେସବୁକ୍ ଲେଖିବା ଏବଂ ଗୋଟେ ଗୋଟେ ଜିନିଷ ଯେଉଁ ଆମର ଏମାଉଣ୍ଟ ଆସିଛି, ତା'ର କେସବୁକ୍ରେ ଆପଣ କିପରି ଭାବରେ ରସିଦ କରିକିନା ଲେଖିବେ, ମୁଁ ସେ ବିଷୟରେ ବି ଆଉ ଥରେ ଭିଡ଼ିଓ ନେଇକି ଆସିବି। ଥରେ ପ୍ରାୟ ମୁଁ ସବୁର ଭିଡ଼ିଓ କରିଛି, କିନ୍ତୁ ଯଦି ଆପଣ ଦେଖିନାହାନ୍ତି, ତାହେଲେ ପୁଣି ଥରେ ସେସବୁ ବି ମୁଁ ନେଇକି ଆସିବି। ଆଉ ଯେଉଁ ପଇସା ଆମର ଆସିଛି, ହେଇପାରେ ମୋର ଆକାଉଣ୍ଟକୁ କିଛି ଅଧିକା ଆସିଥାଇପାରେ, ଆପଣଙ୍କ ଆକାଉଣ୍ଟକୁ ସେ ଟଙ୍କା ଆସିନଥାଇପାରେ, କାହିଁକିନା କିଛି ଟଙ୍କା କିଛି ସ୍ପେଶାଲ ଅଙ୍ଗନବାଡ଼ି କେନ୍ଦ୍ରକୁ ହିଁ ଦିଆହେଇଛି, କିଛି ଟଙ୍କା ଅଲଗା ଅଙ୍ଗନବାଡ଼ି କେନ୍ଦ୍ରକୁ ଦିଆହେଇନାହିଁ। ତ ତାହା ବି ମୁଁ ଆପଣଙ୍କୁ ଜଣାଇବି। ତ ଚାଲନ୍ତୁ ତାହେଲେ ଆମେ ଷ୍ଟାର୍ଟ କରିଦେବା। ତ ତା ଆଗରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ଚାଲନ୍ତୁ ତାହେଲେ ଆମେ ଷ୍ଟାର୍ଟ କରିବା। ଏଠି ଦେଖିପାରୁଥିବେ, 14/6/24ରେ ଆମକୁ SNP ଟଙ୍କା ଦିଆହେଇଛି, ଯାହାକି ସମସ୍ତଙ୍କର ସମାନ ହେବନି, ସମସ୍ତଙ୍କର ପିଲା ଅନୁସାରେ ଆପଣଙ୍କର SNP ଟଙ୍କା ଆସିଥିବ। ତାପରେ ହେଲା 11/7/24ରେ ଶିଶୁ ଦିବସ ବାବଦକୁ ଆମକୁ ଟଙ୍କା ଦିଆହେଲା, 500 ଟଙ୍କା ଦିଆହେଇଛି ଶିଶୁ ଦିବସ ବାବଦକୁ। ତାପରେ ହେଲା 11/7/24ରେ ଆପଣଙ୍କର ପ୍ରି ସ୍କୁଲ କିଟ୍ ବାବଦକୁ 1400 ଟଙ୍କା ଦିଆହେଲା। 18/7/24ରେ ଅଦ୍ୱିକା କ୍ଲବ୍ ଗଠନ କରିବା ବାବଦକୁ ଆମକୁ 430 ଟଙ୍କା ଦିଆହେଲା। ଏହି ଟଙ୍କା ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରକୁ ଦିଆହେଇଛି, 430 ଟଙ୍କା, ଏହା ମନେ ରଖିବେ। ତାପରେ ହେଲା 23/7/24ରେ ଆଉ ଗୋଟେ ଅଦ୍ୱିକା କ୍ଲବ୍ ଗଠନ ପାଇଁ ଟଙ୍କା ଆସିଲା 600 ଟଙ୍କା। ଏହା ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରକୁ ଦିଆହୋଇନାହିଁ, କେବଳ କିଛି କିଛି ଅଙ୍ଗନବାଡ଼ି କେନ୍ଦ୍ରକୁ ହିଁ ଦିଆହେଇଥିଲା ବ୍ଲକର।
ତ 600 ଟଙ୍କା ସବୁ ଅଙ୍ଗନବାଡ଼ି କେନ୍ଦ୍ରକୁ ଦିଆହେଇନାହିଁ, ଏଇଟା ମନେ ରଖିବେ। ତାପରେ ହେଲା 23/7/24। 23/7/24ରେ ଫ୍ଲେକ୍ସି ଫଣ୍ଡ ବାବଦକୁ 250 ଟଙ୍କା ଦିଆହେଲା। ଫ୍ଲେକ୍ସି ଫଣ୍ଡରେ ଆପଣ ଆପଣଙ୍କର ନିଜର ଅଙ୍ଗନବାଡ଼ି କେନ୍ଦ୍ରରେ ଯାହା ଜରୁରୀ ତାହା ଆପଣ କିଣିପାରିବେ। ତାପରେ ହେଲା 6/8/24ରେ CBE ବାବଦକୁ 1000 ଟଙ୍କା ଦିଆହେଲା। ତାପରେ 31/8/24ରେ CBE ବାବଦକୁ 500 ଟଙ୍କା ଦିଆହେଲା। 1/10/24ରେ ଜ୍ଞାନ କେନ୍ଦ୍ର, ଯେଉଁ ଜ୍ଞାନ କେନ୍ଦ୍ର କି ଆମର କରାହେଇଥିଲା, ତ ସେ ବାବଦକୁ ଆମକୁ 2854 ଟଙ୍କା ଦିଆହେଲା। ତାପରେ ସ୍ୱେଟର ବାବଦକୁ ଆପଣଙ୍କୁ ଦିଆହେଲା, ତିନୋଟି ତାରିଖରେ ଆସିଛି ସ୍ୱେଟରର ଟଙ୍କା, ତାହା ହେଲା 4/10/24, 5/10/24, 5/10/24, ଏହିପରି ତିନୋଟିରେ ଆସିଥିଲା। ଏହା ମୋର ଏମାଉଣ୍ଟ ମୁଁ ଲେଖିଛି, ମୋର ଶିଶୁ ଅନୁସାରେ ଯେଉଁ ଟଙ୍କା ଆସିଥିଲା ମୁଁ ତାହା ଲେଖିଛି। ତାପରେ ହେଲା 11/10/24ରେ ଜୋତା ବାବଦକୁ ଆସିଲା, ଶିଶୁମାନଙ୍କର ଜୋତା କିଣିବା ବାବଦକୁ ଆମକୁ ଦିଆହେଲା। ତାହା ମଧ୍ୟ ମୋର ଏକାଉଣ୍ଟ ହିସାବରେ ମୁଁ ଲେଖିଛି, ହେଇପାରେ ଆପଣଙ୍କର ଶିଶୁ ହିସାବରେ ଏହା ଆସିଥିବ, ତ ଏଇଟା ଟିକେ ଦେଖିବେ। ତାପରେ ହେଲା 27/10/24ରେ କନ୍ୟା ଦିବସ ପାଳନ ବାବଦକୁ ବ୍ୟାନର କିଣିବା ପାଇଁ ଆମକୁ ଦିଆହେଲା 100 ଟଙ୍କା। ତାପରେ ହେଲା 5/11/24। 5/11/24ରେ ମେଡ଼ିସିନ କିଟ୍ ବାବଦକୁ 1500 ଟଙ୍କା ଦିଆହେଲା। 5/11/24ରେ ପୁଣି ଆସିଲା କଣ୍ଟିଜେନ୍ସି ବାବଦକୁ ଦିଆହେଲା 2000 ଟଙ୍କା। 5/11/24ରେ ପ୍ରି ସ୍କୁଲ କିଟ୍ ବାବଦକୁ ଦିଆହେଲା 3000 ଟଙ୍କା। 5/11/24ରେ ପୁଣି ଆସିଲା 1500 ଟଙ୍କା CBE ବାବଦକୁ। ତାପରେ ହେଲା 14/11/24ରେ ଶିଶୁ ଦିବସ ବାବଦକୁ 1000 ଟଙ୍କା ଦିଆହେଲା। ତ ଏଇ ଯେ 1000 ଟଙ୍କା ଦିଆହେଲା, ଏହା କେବଳ ଜ୍ଞାନ କେନ୍ଦ୍ରମାନଙ୍କୁ ହିଁ ଦିଆହେଇଛି 1000 ଟଙ୍କା, ସମସ୍ତଙ୍କୁ ଦିଆ ହୋଇନାହିଁ। ତାପରେ 18/11/24ରେ SNP ଟଙ୍କା ଦିଆହେଲା। 5/12/24ରେ SNP ଟଙ୍କା ଦିଆହେଲା। ତାପରେ ରହିଲା 14/1/25ରେ CBE ବାବଦକୁ 1500 ଟଙ୍କା ଦିଆହେଲା। 28/1/25ରେ SNP ଟଙ୍କା ଦିଆହେଲା। 25/2/25ରେ ଗ୍ୟାସ୍ ରିଫିଲିଂ ବାବଦକୁ ଦୁଇଥର ଟଙ୍କା ଦିଆହେଇଛି, 2550 ଟଙ୍କା, ଏବଂ ଆଉ ଥରେ ମଧ୍ୟ 2550 ଟଙ୍କା ଦିଆହେଇଛି। ଠିକ୍ ଅଛି। ତାପରେ 13/3/25ରେ ବିଦ୍ୟୁତ ବିଲ୍ ବାବଦକୁ 816 ଟଙ୍କା ଦିଆହେଇଛି। ତ ଯେଉଁମାନଙ୍କର ବିଦ୍ୟୁତ ଆପଣ ୱାରିଂ ହେଇଛି ଏବଂ ଆପଣଙ୍କର ଚାଲୁ ହେଉଛି, ସେମାନେ ଆପଣ ବିଦ୍ୟୁତ ବିଲ୍ ଦେଇଦେବେ 816 ଟଙ୍କାର। ତ ଏହିପରି ଥିଲା ଆମର ଆକାଉଣ୍ଟରେ କେଉଁ ବାବଦକୁ କେତେ କେତେ ଟଙ୍କା ଆସିଛି ଏବଂ କେଉଁ ଟଙ୍କା କେଉଁ କାର୍ଯ୍ୟରେ ଲାଗିବ, ମୁଁ ତାହା ବି ଆପଣଙ୍କୁ ଜଣେଇଲି। ସେ ଅନୁସାରେ ଆପଣ ନିଜର କ୍ୟାସବୁକ୍କୁ ଲେଖିବେ। ତ ଏଇ ଥିଲା ଆଜିର ଭିଡ଼ିଓଟା। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି, ଗୋଟେ ଲାଇକ୍ ନିହାତି କରିବେ, ସାଙ୍ଗମାନଙ୍କୁ ନିହାତି ସେୟାର କରିଦେବେ। ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।